ତେଜିଲାଣି ମହାରାଷ୍ଟ୍ର ରାଜନୀତି, କିଏ ମାରିଲା ପତାକା, ବଢ଼ିଲା ବୟାନବାଜି। ଏବେ ଚର୍ଚ୍ଚାରେ ମହାରାଷ୍ଟ୍ର ରାଜନୀତି, କାରଣ ସେଠାରେ ସରକାର କିଏ କରିବ ତାହାକୁ ନେଇ ଏବେଠୁ ଆରମ୍ଭ ହୋଇଯାଇଛି କଳ୍ପନା ଜଳ୍ପନା। କିନ୍ତୁ ଏହାରି ଭିତରେ ବିଜେପି କଂଗ୍ରେସ ମୁହାଁମୁହିଁ ହୋଇଛନ୍ତି। ଉଭୟ ନେତା ଆରୋପ ପ୍ରତ୍ୟାରୋପ ରାଜନୀତି କରିଛନ୍ତି। ଖାସ୍ କରି କଂଗ୍ରେସ ଜାତୀୟ ମୁଖପାତ୍ର ସୁରେନ୍ଦ୍ର ସିଂ ରାଜପୁତ କେନ୍ଦ୍ର ତଥା ରାଜ୍ୟରେ ବିଜେପିର ମିଳିତ ସରକାର ଉପରେ ବର୍ଷିଛନ୍ତି। କଂଗ୍ରେସ ଜାତୀୟ ମୁଖପାତ୍ର ସୁରେନ୍ଦ୍ର ସିଂ ରାଜପୁତ କହିଛନ୍ତି, ଯେଉଁଠାରୁ ଟଙ୍କା ଆସିଛି ସେଠାରେ ଆମ ସରକାର ନାହିଁ, କେନ୍ଦ୍ରରେ ବି ଆମ ସରକାର ନାହିଁ, ଆମ ଆକାଉଣ୍ଟ ସିଜ୍। ଏମିତି ସ୍ଥିତିରେ ଆମେ ନିର୍ବାଚନରେ କେତେ ଟଙ୍କା ଖର୍ଚ୍ଚ କରୁଛୁ ତାହା ସ୍ପଷ୍ଟ ଜଣାଯାଉଛି। ଖାଲି ଏତିକି ନୁହେଁ, ବରଂ ଏବେ ଶାସନ କେମିତି ଚାଲିଛି ସେ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। କିନ୍ତୁ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ କଲେ ସେମାନେ ଧ୍ୟାନ ହଟାଇବାକୁ ଅନ୍ୟ ପ୍ରସଙ୍ଗ ଉଠାଉଥିବା ଅଭିଯୋଗ କରିଛନ୍ତି ସୁରେନ୍ଦ୍ର। ଦଳୀୟ ପତାକା ମାରିବାକୁ କଂଗ୍ରେସ ପାଖରେ ପଇସା ନାହିଁ, ବାହାସ୍ଫୋଟ ମାରିବାରେ ଏକ୍ସପର୍ଟ। ଦେଶର ସର୍ବାଧିକ ସମୟ ଶାସନ କରିଛି କଂଗ୍ରେସ, ଏଥିରେ କୌଣସି ଦ୍ୱିମତ ନାହିଁ। କଂଗ୍ରେସ ଶାସନ ବେଳେ କେମିତି ଅରାଜକତା ବଢ଼ିଥିଲା ତା ଊଣା ଅଧିକେ ସମସ୍ତଙ୍କୁ ଜଣା। ଖାଲି ଏତିକି ନୁହେଁ, ଦୁର୍ନୀତି ଭ୍ରଷ୍ଟାଚାର ଏତେ ଅଧିକ ହୋଇଥିଲା ଯେ ଲୋକେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କଲେ। କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନି ହାତ ଦଳ। ସେଇଥିଲାଗି ଏବେ ମିଛ ଅଭିଯୋଗ କରିବା ସହିତ ଅନେକ ଭିତ୍ତିହୀନ ପ୍ରସଙ୍ଗ ଉଠାଉଛି। ହେଲେ ଭୋଟର ସବୁ ଜାଣିଛନ୍ତି। କଥା ହେଲା, ଏଥର ମହାରାଷ୍ଟ୍ରରେ ବିଜେପି ସରକାର କରୁଥିବା ଅନେକ କହୁଛନ୍ତି। ବୋଧହୁଏ ସେଇଥିଲାଗି କଂଗ୍ରେସ ଏମିତି ଅଭିଯୋଗ କରୁଛି। ଏଠାରେ ସ୍ପଷ୍ଟ ଭାବରେ କହି ରଖୁଛୁ, ଦେଶରେ ଲଗାତାର ତୃତୀୟ ଥର କ୍ଷମତାରେ ବିଜେପି ଆସିଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱକୁ ଲୋକେ ଗ୍ରହଣ କରିଛନ୍ତି। ଖାଲି ଦେଶରେ ନୁହେଁ, ଅନେକ ରାଜ୍ୟରେ ବି ବିଜେପିକୁ ବହୁମତ ମିଳିଛି। ହରିୟାଣା ନିର୍ବାଚନ ପରେ କଂଗ୍ରେସ କିଛି ଶିଖିବ ବୋଲି କୁହାଯାଉଥିଲା, କିନ୍ତୁ ଏବେ ବିଜେପିକୁ ଦୋଷ ଦେଇ କଂଗ୍ରେସ ପୁଣି ଥରେ ଅପରିପକ୍ୱ ରାଜନୀତି କରୁଥିବା ଚର୍ଚ୍ଚା ହେଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।